ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଏ ଟୁ ଜେଡ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜାଣିବା ଇଣ୍ଡିଆନ୍ ଜୋଗ୍ରାଫି ବା ଭାରତର ଭୂଗୋଳ ସମ୍ବନ୍ଧୀୟ କେତୋଟି ବେସିକ୍ ଇନଫର୍ମେସନ୍ ବା କେତୋଟି ତଥ୍ୟ। ଠିକ୍ ଅଛି। ଆପଣମାନେ ଯଦି ଓଡ଼ିଆ ଏ ଟୁ ଜେଡ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। India is situated in Asia continent. Bharat କୋଉଠି ଅବସ୍ଥିତ ନା ଏସିଆ ମହାଦେଶରେ ଅବସ୍ଥିତ। ଠିକ୍ ଅଛି। ମାନେ ପୃଥିବୀର ଯେତିକି ମହାଦେଶ ଅଛି, ତନ୍ମଧ୍ୟରୁ ଭାରତ ଏସିଆ ମହାଦେଶରେ ଅବସ୍ଥିତ ବା ଏସିଆ କଣ୍ଟିନେଣ୍ଟରେ ଅବସ୍ଥିତ। ଏବଂ India is situated in south part of the Asia. Bharat ତାହେଲେ ଏସିଆ ମହାଦେଶର କୋଉ ଭାଗରେ ଅବସ୍ଥିତ ନା ସାଉଥ ଭାଗରେ ଅବସ୍ଥିତ ବା ଦକ୍ଷିଣ ଭାଗରେ ଅବସ୍ଥିତ। ଠିକ୍ ଅଛି। ତା ପରବର୍ତ୍ତୀ ଆମେ ଦେଖିବା, India is the seventh largest country in the world. ମାନେ ଭାରତ ହେଉଛି ପୃଥିବୀର ଯେତିକି ଦେଶ ଅଛି ତନ୍ମଧ୍ୟରୁ କେତେ ନା ଭାରତର ର୍ୟାଙ୍କ କେତେ? ସେଭେନ୍ଥ ଲାର୍ଜେଷ୍ଟ ବା ସପ୍ତମ ବୃହତ୍ତମ ଦେଶ କିଏ? ଭାରତ। ମାନେ ଏଇଟା କୋଉ ଅନୁଯାୟୀ ନା ଏଇଟା ହେଉଛି ଏରିଆ ଅନୁଯାୟୀ ବା କ୍ଷେତ୍ରଫଳ ଅନୁଯାୟୀ। ଠିକ୍ ଅଛି। ତାର ଭାରତର କ୍ଷେତ୍ରଫଳ କେତେ ନା 32,86,927 ସ୍କୋୟାର କିଲୋମିଟର। ଠିକ୍ ଅଛି। ଏବଂ ଏହା ପୃଥିବୀର ମାନେ ଯେତିକି ଭୂଭାଗ ଅଛି, ସେଇଟା ତାର କେତେ ପରସେଣ୍ଟ ନା 2.42%। ଆଉ ବାକି ତାହେଲେ ଭାରତ ରହିଲା ସେଭେନ୍ଥରେ, ତାହେଲେ ବାକି 1ରୁ 6 ମଧ୍ୟରେ କିଏ କିଏ ରହିଲେ ନା ପ୍ରଥମରେ ରହିଲା ରଷିଆ, ଦ୍ୱିତୀୟରେ ରହିଲା କାନାଡା, ତୃତୀୟରେ ରହିଲା ଚାଇନା, ଚତୁର୍ଥରେ ରହିଲା ୟୁଏସ୍, ପଞ୍ଚମରେ ରହିଲା ବ୍ରାଜିଲ ଏବଂ ଷଷ୍ଠରେ ରହିଛି କିଏ? ଅଷ୍ଟ୍ରେଲିଆ। ଏବଂ ଭାରତ ଅଛି ସପ୍ତମରେ। ଠିକ୍ ଅଛି। ତାପରେ India is the second most populous country. ମାନେ ଯଦି ଜନସଂଖ୍ୟା ଅନୁଯାୟୀ ଆମେ ଦେଖିବା, ତାହେଲେ ଭାରତ ହେଉଛି ସେକେଣ୍ଡ ମୋଷ୍ଟ ପପୁଲସ୍ କଣ୍ଟ୍ରି ବା ଜନସଂଖ୍ୟା ଦୃଷ୍ଟିରୁ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଦେଶ। ଠିକ୍ ଅଛି। ତା ପ୍ରଥମରେ କିଏ ରହିଛି? ପ୍ରଥମରେ ରହିଛି ଚାଇନା। ଠିକ୍ ଅଛି। ପ୍ରଥମରେ ଚାଇନା ରହିଛି, ତାପରେ ଦ୍ୱିତୀୟ ରହିଛି ଭାରତ। ଏବଂ ଭାରତର ଜନସଂଖ୍ୟା 2011 ଜନଗଣନା ଅନୁଯାୟୀ କେତେ ନା 1.21 ବିଲିୟନ। ଠିକ୍ ଅଛି। ତାହେଲେ ଭାରତର ଜନସଂଖ୍ୟା କେତେ 2011 ସେନ୍ସସ୍ ଅନୁଯାୟୀ? 1.21 ବିଲିୟନ। ବିଲିୟନ ମାନେ ଆମେ 1 ବିଲିୟନ କହିଲେ ଆମେ କେତେ ବୁଝୁ ନା 100 କୋଟିକୁ ଆମେ 1 ବିଲିୟନ ବୋଲି ବୁଝିଥାଉ। ଠିକ୍ ଅଛି। ଆଉ 1 ମିଲିୟନ କହିଲେ ଆମେ କେତେ ବୁଝୁ? 1 ମିଲିୟନ କହିଲେ ଆମେ 10 ଲକ୍ଷ, 10 ଲକ୍ଷକୁ ଆମେ 1 ମିଲିୟନ ବୋଲି ବୁଝିଥାଉ। ଏବଂ ଭାରତର ଏଇ ଜନସଂଖ୍ୟା ରହିଛି, ସେଇଟା ବିଶ୍ୱର ଜନସଂଖ୍ୟାର କେତେ ଭାଗ, କେତେ ପ୍ରତିଶତ? ସେଇଟା ହେଉଛି 17.44 ବା 17.44%। ଠିକ୍ ଅଛି। ତାପରେ ଦେଖିବା, India is located in the northern and eastern hemisphere. ତାହେଲେ ଭାରତ କୋଉଠି ଅବସ୍ଥିତ ନା ନର୍ଦର୍ନ ବା ପୂର୍ବ ଏବଂ ଯୋଉଟାକି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ହେମିସ୍ଫିୟର ମାନେ ଗୋଲାର୍ଦ୍ଧ। ଠିକ୍ ଅଛି। ତାପରେ ଆମେ ଦେଖିବା ଭାରତର ଯୋଉଟାକି ମାନେ କୋଉଠି ଅବସ୍ଥିତ ନା ଲଙ୍ଗିଚ୍ୟୁଡିନାଲ ଏକ୍ସଟେଣ୍ଟ ବା ଯାହା ଆମେ କହୁଛୁ ଦ୍ରାଘିମା। ଠିକ୍ ଅଛି। ସେଇଟା କେତେ ଦ୍ରାଘିମା କହିଲେ ଆମେ କେତେ କୋଉଟା କୋଉଟା ବୁଝୁ? ଭାରତର ଏଇ ଭାଗରୁ ଯୋଉଟାକି ଉତ୍ତର ଯୋଉଟା ରହିଛି, ଏଇଠୁ ଯୋଉଟା ଏଇଟା ଯୋଉଠି କନ୍ୟାକୁମାରୀ ଆମର ଅଛି, ସେଇଟା ଏଇ ଭାଗଟା ଆମେ କଣ କହୁ? ଭାରତ ହଉଛିର ଦ୍ରାଘିମାରେ ଅବସ୍ଥିତ। କେତେ ନା 8 ଡିଗ୍ରୀ 4 ମିନିଟ ଉତ୍ତରରୁ କେତେ ନା 37 ଡିଗ୍ରୀ 6 ମିନିଟ ଉତ୍ତରରେ ଅବସ୍ଥିତ। ଠିକ ଅଛି। ତାହେଲେ ଏଠି ରହିଲା ଆମ କେତେ? 8 ଡିଗ୍ରୀ ଉତ୍ତରରୁ, ତାହେଲେ ଏଇଟା ରହିଲା ଆମର କେତେ ନା 37 ଡିଗ୍ରୀ 6 ମିନିଟ ଉତ୍ତରରେ। ଠିକ ଅଛି। ତାପରେ ଆମେ ଦେଖିବା ଲାଟିଚ୍ୟୁଡିନାଲ ଏକ୍ସଟେଣ୍ଟ ବା ତାର କେତେ ଅକ୍ଷାଂଶରେ ଅଛି ନା 68 ଦଶମିକ ସରି 68 ଡିଗ୍ରୀ 7 ମିନିଟ ପୂର୍ବରୁ କେତେ 97 ଡିଗ୍ରୀ 25 ମିନିଟ ପୂର୍ବରେ। ଠିକ ଅଛି। ତାହେଲେ ଏଇଟା କୋଉଠି ନା ଏଇଟା ଯୋଉଟା ଆମର ଅରୁଣାଚଳ ପ୍ରଦେଶରୁ ଏଇଠି ଯୋଉଟା ଆମର ଗୁଜୁରାଟ ଯୋଉଟା ଅଛି, ସେଇଟା ଆମେ କହୁ କଣ 68 ଡିଗ୍ରୀ 7 ମିନିଟ ପୂର୍ବରୁ ଏବଂ 97 ଡିଗ୍ରୀ 25 ମିନିଟ ପୂର୍ବରେ ଅବସ୍ଥିତ କିଏ ନା ଭାରତ। ଠିକ ଅଛି। ତାପରେ ଆମେ ଦେଖିବା ଭାରତର ଯୋଉଟା ନର୍ଥ ଟୁ ସାଉଥ ଡିଷ୍ଟାନ୍ସ ବା ଆମର ଉତ୍ତରରୁ ଦକ୍ଷିଣକୁ ଯେତିକି ଦୂରତା ରହିଛି, ଯୋଉଟା ଆମର ଉତ୍ତର କୋଉଟା? ଉତ୍ତର ରହୁଛି ଆମ ଜାମ୍ମୁ କାଶ୍ମୀର ଏବଂ ଦକ୍ଷିଣରେ ରହିଛି କୋଉଟା? କନ୍ୟାକୁମାରୀ ବା ତାମିଲନାଡୁ ଯୋଉଟା ରହିଛି, ସେଇଠି ଉତ୍ତରରୁ ଦକ୍ଷିଣ ଦୂରତା କେତେ କଣ ମାନେ କେତେ ଅଛି? 3214 କିଲୋମିଟର। ଠିକ ଅଛି। ଠିକ ସେମିତି ଇଷ୍ଟ ଟୁ ୱେଷ୍ଟ ଡିଷ୍ଟାନ୍ସ ବା ଆମର ପୂର୍ବରୁ ପଶ୍ଚିମର ଦୂରତା କେତେ? ଯୋଉଟା ଆମର ଗୁଜୁରାଟରୁ କୋଉଟା ଆମର ଅରୁଣାଚଳ ପ୍ରଦେଶ, ଯୋଉଟା ଆମର ଉତ୍ତରରୁ, ସରି, ପୂର୍ବରୁ ପଶ୍ଚିମକୁ ଦୂରତା ହେଉଛି କେତେ? 2933 କିଲୋମିଟର। ଠିକ ଅଛି। ତାପରେ ଆମେ ଦେଖିବା ଲ୍ୟାଣ୍ଡ ଫ୍ରଣ୍ଟିୟର ବା ଯେତିକି ଆମର ଲ୍ୟାଣ୍ଡ ଫ୍ରଣ୍ଟିୟର ଅଛି ବା ଯେତିକି ସ୍ଥଳଭାଗ ଅଛି। ଆମେ ପୁରା ଯଦି ଆମେ ଭାରତ ଯେତିକି ମ୍ୟାପ୍ ଆମେ ଦେଖିବା, ଯେତିକି ବି ତାର ସ୍ଥଳଭାଗ ଅଛି ଭାରତର, ଯେତିକି ଏଇଟା ଅଛି ଭାରତ ସ୍ଥଳଭାଗ, ସେଇଟା ଆମେ କେତେ ଅଛି ନା 15,200 କିଲୋମିଟର। ଠିକ ଅଛି। ଠିକ ସେମିତି ଆମେ ଯଦି ଦେଖିବା ଟୋଟାଲ କୋଷ୍ଟ ଲାଇନ ବା ଟୋଟାଲ ସମୁଦ୍ର ଯୋଉଟା କୂଳ ରହିଛି, ସମୁଦ୍ର ତଟ ରହିଛି, ସେଟା କେତେ ରହୁଛି? ଯୋଉଟା କୋଉଟା ଆମର ଯୋଉ ଗୁଜୁରାଟରୁ ଏଇଟା ଯେତିକି ପରସେଣ୍ଟ ରହିଛି ଆମର ଗୁଜୁରାଟ ଟୁ ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ ଏଇ ଭାଗଟା, ତାହେଲେ ସେଇଟା କେତେ ରହିଛି? 7516.6 କିଲୋମିଟର। ଠିକ ଅଛି। ତାପରେ ଆମେ ଦେଖିବା ଟୋଟାଲ ନମ୍ବର ଅଫ ଷ୍ଟେଟ୍ସ। ଭାରତରେ ଟୋଟାଲ କେତେଟା ରାଜ୍ୟ ଅଛି ନା ଭାରତରେ ଟୋଟାଲ 28ଟା ରାଜ୍ୟ ଅଛି। ଠିକ ଅଛି। ପ୍ରଥମେ ଆମର କେତେ ଥିଲା? 29ଟା ରାଜ୍ୟ ଥିଲା। କିନ୍ତୁ ଯେତେବେଳେ ଆମର ଜାମ୍ମୁ କାଶ୍ମୀରଟା ଯେତେବେଳେ ହେଲା ଗୋଟେ ମାନେ ଭାଗ ହେଇକି ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା, ଗୋଟେ ଅଛି ଜାମ୍ମୁ କାଶ୍ମୀର ଆଉ ଗୋଟେ ଅଛି ଲଦାଖ। ତାହେଲେ ଆମର 29ରୁ କେତେଟା କମିଲା? ଆମର 28ଟା ରାଜ୍ୟଟା 28ଟାକୁ କମି ଆସିଲା। ଠିକ ଅଛି। ତାହେଲେ ଆମର ରାଜ୍ୟ ସଂଖ୍ୟା କେତେ ହେଲା ନା 28। ତାହେଲେ ଦେଖିବା ଏଇ ରାଜ୍ୟ ଗୁଡ଼ିକ କୋଉ କୋଉ ଗୋଟା ଅଛି ନା ଆନ୍ଧ୍ରପ୍ରଦେଶ, ଆସାମ, ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମଣିପୁର, ମିଜୋରାମ, ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ, ତ୍ରିପୁରା, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ବିହାର, ଗୋଆ, ହରିୟାଣା, ଝାଡ଼ଖଣ୍ଡ, କେରଳ, ମହାରାଷ୍ଟ୍ର, ମେଘାଳୟ, ନାଗାଲାଣ୍ଡ, ପଞ୍ଜାବ, ସିକିମ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ। ଠିକ ଅଛି। ତାପରେ ଆମେ ଦେଖିବା ଭାରତରେ ଟୋଟାଲ ୟୁନିୟନ ଟେରିଟୋରିଜ ବା କେନ୍ଦ୍ରଶାସିତ ଅଞ୍ଚଳ କେତେଟା ରହିଛି? ସେଟା 8ଟା ରହିଛି। ଯେତେବେଳେ ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା, ସେତେବେଳକୁ ଆମର କେତେଟା ହେଇଯାଇଥିଲା? ଟୋଟାଲ 9ଟା ହେଇଯାଇଥିଲା। ଠିକ ଅଛି। କିନ୍ତୁ ଯେତେବେଳେ ଦାଦ୍ରା ନଗର ହାଭେଳି ଆଉ ଡାମନ ଡିଉଟାକୁ ମିଶେଇ ଦିଆଗଲା, ପୁଣି କେନ୍ଦ୍ରଶାସିତ ଅଞ୍ଚଳ କେତେଟା ହେଇଗଲା? ପୁଣି 8ଟା ହେଇଗଲା। ଏଇଟା କେବେ ସୁଦ୍ଧା ନା ଜୁନ 2021 ସୁଦ୍ଧା। ଠିକ ଅଛି। ତାହେଲେ ଆମେ ଦେଖିଦେବା ସେଇ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ କଣ କଣ ନା ଏକରେ ହଉଛି ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ, ଚଣ୍ଡିଗଡ଼, ଦାଦ୍ରା ଏଣ୍ଡ ନଗର ହାଭେଳି ଏଣ୍ଡ ଡାମନ ଡିଉ। ଏଇ ଦିଟାକୁ ପୂର୍ବରୁ ଏଇଟା କଣ ନା ଦିଟା ଅଲଗା ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଥିଲା। କୋଉଟା? ଦାଦ୍ରା ନଗର ହାଭେଳି ଗୋଟେ ଥିଲା ଏବଂ ଡାମନ ଡିଉ ଗୋଟେ ଅଲଗା ଅଲଗା ଥିଲା। କିନ୍ତୁ ମାନେ ଏବେ କଣ ଏଇ ଦିଟାକୁ ମିଶେଇ ଦିଆଯାଇଛି। ଠିକ ଅଛି। ମିଶେଇ ଦେଇକି ଗୋଟେ ଗୋଟେ କରିଦିଆଯାଇଛି। ତାପରେ ହେଲା the government of NCT of Delhi ବା ଆମର ଯୋଉଟା କି କ୍ୟାପିଟାଲ ଅଛି ଦିଲ୍ଲୀ, ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ଯୋଉଟା ଏଟା ଆଗରୁ ଜାମ୍ମୁ କାଶ୍ମୀର ଗୋଟେ ଥିଲା, ଏବେ ଅଲଗା କରିକି ଜାମ୍ମୁ କାଶ୍ମୀର ଲଦାଖ ଦିଆଗଲା, ଦିଟା ଅଲଗା ଅଲଗା। ତାପରେ ରହିଛି ଲାକ୍ଷାଦ୍ୱୀପ, ତାପରେ ରହିଛି ପୁଡୁଚେରୀ। ଏମିତି ଆମର କେତେ ରହିଛି? ତାହେଲେ ଆମର 8ଟା କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଠିକ ଅଛି। ତାପରେ ଆମେ ଦେଖିବା ଲ୍ୟାଣ୍ଡ ନେବରିଂ କଣ୍ଟ୍ରିଜ, ମାନେ ଆମର ଯେତିକି ଭୂଭାଗର ଆମର ପଡୋଶୀ ଦେଶ କେତେଟା ରହିଛନ୍ତି ନା 7ଟା ରହିଛନ୍ତି। ଠିକ ଅଛି। ପ୍ରଥମେ ରହିଛି ଆଫଗାନିସ୍ତାନ। ଆଉ ଗୋଟେ କଥା, ଆଫଗାନିସ୍ତାନ ସହିତ ଆମର କୌଣସି ସିଧାସଳଖ ସମ୍ପର୍କ ନାହିଁ। କାରଣ ଆଫଗାନିସ୍ତାନ ସହିତ ଆମର ସମ୍ପର୍କ କାହା ସହିତ? ଏଇ ଯୋଉ ଉତ୍ତରରେ ଯୋଉ ଭାଗ ଅଛି, ଯୋଉଟା କି 1971 ଯୋଉ ଯୁଦ୍ଧ ହେଇଥିଲା ଭାରତ ଆଉ ପାକିସ୍ତାନ ମଧ୍ୟରେ, ଠିକ ଅଛି, ସେଇଥିରେ କଣ କରିଥିଲା ନା ପାକିସ୍ତାନ ଭାରତର ଏଇ ଅଂଶ, ଉତ୍ତରର ଅଂଶଟାକୁ ସେ ଅକୁପାଏ କରିଦେଇଛି, ଯୋଉଟା କି ଆମେ କଣ କହୁଛୁ? POK। ଠିକ ଅଛି। ଆମେ କହୁଛୁ POK, Pak ଅକୁପାଏଡ କାଶ୍ମୀର। ତ ସେଇଟା କାହା ଅଧୀନରେ ଅଛି ଏବେ? ପାକିସ୍ତାନ କବ୍ଜାରେ ଅଛି। କେବେଠାରୁ ନା 1971 ମସିହାରୁ ଯୋଉ ଯୁଦ୍ଧ ହେଇଥିଲା, ସେଇଥିରେ ସେ ଅଧିକାର କରିନେଇଥିଲା। ତ ଆଫଗାନିସ୍ତାନ ସହିତ ଆମର ସମ୍ପର୍କ କୋଉଠି ନା ଏବେ ଯୋଉଟା କହୁଛୁ ମାନେ ଗିଲଗିଟ ବାଲ୍ଟିସ୍ତାନ ଯୋଉଟା ଏରିଆ ଆମେ କହୁଛୁ, ସେଇଟା POK area. ଠିକ ଅଛି। ତ ସେଇଠି ସେଇ ଅନୁଯାୟୀ ଆମର ଆଫଗାନିସ୍ତାନ ସହିତ ସମ୍ପର୍କ ରହିଛି। ନହେଲେ ଆମର ସେଟା ବହୁତ ଛୋଟିଆ ଅଂଶ, ଯେମିତି 106 କିଲୋମିଟର ମାତ୍ର ରହିଛି। ଠିକ ଅଛି। 106 କିଲୋମିଟର ମାତ୍ର ରହିଛି। କାହା ସହିତ ନା ଆଫଗାନିସ୍ତାନ ସହିତ। ଠିକ ଅଛି। ତାପରେ ଆମେ ଦେଖିବା ପାକିସ୍ତାନ, ଇଏ ତ ଅଛି ଆମର ପଡୋଶୀ ଦେଶ। ତାପରେ ଆମେ ଦେଖିବା ଚାଇନା, ତାପରେ ହଉଛି ନେପାଳ, ତାପରେ ହଉଛି ଭୁଟାନ, ତାପରେ ହଉଛି ବାଂଲାଦେଶ ଏବଂ ମିଆଁମାର। ଠିକ ଅଛି। ଏଇଭଳି ଆମର କଣ 7ଟା ନେବରିଂ କଣ୍ଟ୍ରି ଅଛି। ଠିକ ଅଛି। ପଡୋଶୀ ଦେଶ ରହିଛି। ତାପରେ ଆମେ ଦେଖିବା ଆକ୍ଟିଭ ଭଲକାନୋ ବା ଯୋଉଟାକି ଆମେ କହୁଛୁ ଜୀବନ୍ତ ଆଗ୍ନେୟଗିରି, ସେଇଟା ଭାରତର କୋଉଠି ଅଛି ନା ବାରେନ ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପ, ଯୋଉଟା କି କୋଉଠି ଅଛି? ଆଣ୍ଡାମାନ ଏଣ୍ଡ ନିକୋବର ଆଇଲାଣ୍ଡସରେ ଅଛି ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଗୋଟେ ଆଇଲାଣ୍ଡ ଅଛି, ଯାହାର ନାଁ କଣ ହେଲା ନା ବାରେନ ଆଇଲାଣ୍ଡ। ଠିକ ଅଛି। ସେଇଟା ଆମର କଣ ଗୋଟେ ଭାରତର ଗୋଟେ ଆକ୍ଟିଭ ଭଲକାନୋ ବା ଜୀବନ୍ତ ଆଗ୍ନେୟଗିରି। ତାପରେ ଅଛି ଇଷ୍ଟର୍ନ ମୋଷ୍ଟ ପଏଣ୍ଟ ବା ଯୋଉଟା କି ପୂର୍ବୋତ୍ତର, ଯୋଉଟା ପୁରା ପୂର୍ବରେ ଅବସ୍ଥିତ, ସେଇଟା କଣ ନା କିଥିବୁ ଇନ୍ ଅରୁଣାଚଳ ପ୍ରଦେଶ। ତାହେଲେ ଏଇଟା କଣ କିଥିବୁ ଗୋଟେ ଜାଗା, ଟାଉନ ବା ଛୋଟିଆ ଟାଉନଟା, ସେଟା କୋଉଠି ଅଛି ନା ଅରୁଣାଚଳ ପ୍ରଦେଶରେ ଅଛି, ଯୋଉଟା କି ଆମର ସବୁଠୁ ପୂର୍ବୋତ୍ତର ସ୍ଥାନରେ ଅଛି। ଠିକ ଅଛି। ତାପରେ ଆମେ ଦେଖିବା ୱେଷ୍ଟର୍ନ ମୋଷ୍ଟ ପଏଣ୍ଟ ବା ପଶ୍ଚିମ, ଯୋଉଟା ସବୁଠୁ ପଶ୍ଚିମରେ ସବୁଠୁ ଅଛି, ସେଟା କୋଉଠି ନା ଗୁହାର ମୋତି ଭିଲେଜ। କୋଉଠି ଅଛି ନା କୁଚ ଡିଷ୍ଟ୍ରିକ୍ଟ, ଗୁଜରାଟ ଗୋଟେ କୁଚ ଗୋଟେ ଡିଷ୍ଟ୍ରିକ୍ଟ। ଠିକ ଅଛି। ସେଟା କୋଉଠି ନା ଗୁଜରାଟ ରାଜ୍ୟରେ ଅଛି। ସେଟା ହଉଛି ସବୁଠୁ ଭାରତର କଣ ପଶ୍ଚିମୋତ୍ତର, ଯୋଉଟା ସବୁଠୁ ପଶ୍ଚିମରେ ରହିଛି। ଠିକ ଅଛି। ତାପରେ ଆମେ ଦେଖିବା ସାଉଦର୍ନ ମୋଷ୍ଟ, ଯୋଉଟା କି ଆମକୁ କୋଉଟା ପୁରା ଦକ୍ଷିଣତମ ପଏଣ୍ଟ, ସେଟାକୁ ଆମେ କୋଉଟା ନା Indira Point in Great Nicobar, ଯୋଉଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି। ସେଇ ଗ୍ରେଟ୍ ନିକୋବର କୋଉଠି ଇନ୍ଦିରା ପଏଣ୍ଟ ଗୋଟେ ଜାଗା ଅଛି, ସେଇଟା କୋଉଠି ଅଛି? ସେଇଟା ହଉଛି ଆମର ଭାରତର ସାଉଦର୍ନ ମୋଷ୍ଟ ପଏଣ୍ଟ। ଆଉ ଗୋଟେ କଥା, ଇନ୍ଦିରା ପଏଣ୍ଟ ଏବେ ନାହିଁ, କାରଣ 2004 ତ ଆପଣମାନେ ଜାଣିଥିବେ ଯେ ସୁନାମି ଆସିଥିଲା। ସେଇ ସୁନାମିରେ କଣ ହେଇଛି ନା ଇନ୍ଦିରା ପଏଣ୍ଟଟା ପୁରା ସମୁଦ୍ର ଗର୍ଭକୁ ଚାଲିଯାଇଛି। ଏଇଟା ଏବେ ଆଉ ଦେଖାଯାଉ ନାହିଁ, କିନ୍ତୁ ସେଇଟା ଯେହେତୁ ଥିଲା ସେଥିପାଇଁ ଏଟାକୁ ସାଉଦର୍ନ ମୋଷ୍ଟ ପଏଣ୍ଟ ବୋଲି କୁହାଯାଏ। କୋଉଠି ଅଛି ନା ଗ୍ରେଟ୍ ନିକୋବର ଦ୍ୱୀପପୁଞ୍ଜରେ। ଠିକ ଅଛି। ତାପରେ ଆମେ ଦେଖିବା southern most tip. Southern most tip ଆଉ ସାଉଦର୍ନ ମୋଷ୍ଟ ପଏଣ୍ଟ ଭିତରେ କନଫ୍ୟୁଜ କେବେ ହେବେନି। ତ ସାଉଦର୍ନ ମୋଷ୍ଟ ଟିପ୍ ହଉଛି ଭୂଭାଗର ଶେଷ ଭାଗ, ଭାରତର ଦକ୍ଷିଣର ଭୂଭାଗର ଶେଷ ପାର୍ଟଟା ଯୋଉଟା ଅଛି ସେଟା ହଉଛି ଟିପ୍। ଆଉ ଯୋଉଟା କି ପୁରା ଆମର ଯଦି ଜଳଭାଗ ସ୍ଥଳଭାଗ ମିଶେଇକି ଯୋଉଟା ରହିଛି ସାଉଦର୍ନ ମୋଷ୍ଟ ପଏଣ୍ଟ, ସେଇଟା ହଉଛି ଆମର କଣ ନା ଇନ୍ଦିରା ପଏଣ୍ଟ। ଆଉ ସାଉଦର୍ନ ମୋଷ୍ଟ ଟିପ୍ ଯଦି କହିବାକୁ ଗଲେ ଯୋଉଟା କି ମେନ୍ ଲ୍ୟାଣ୍ଡ, ଯାହା ଭୂଭାଗ ରହିଛି ସେଇଟା, ଠିକ ଅଛି, ସେଟା କଣ ନା କେପ୍ କମୋରିନ। ଠିକ ଅଛି। କେପ୍ କମୋରିନ ଏଟା କୋଉଠି ଅଛି ନା ଭାରତର ତାମିଲନାଡୁ ରାଜ୍ୟର କନ୍ୟାକୁମାରୀରେ ଅଛି। ଠିକ ଅଛି। ତାହେଲେ ଏଇଟା କେବେ କନଫ୍ୟୁଜ ହେବେନି, ସାଉଦର୍ନ ମୋଷ୍ଟ ପଏଣ୍ଟ ଏବଂ southern most tip to mainland। ଠିକ ଅଛି। ତାପରେ ଦେଖିବା ଆମେ ନର୍ଦର୍ନ ମୋଷ୍ଟ ପଏଣ୍ଟ ବା ଉତ୍ତର, ସବୁଠୁ ଉତ୍ତରରେ କୋଉ ପଏଣ୍ଟ ରହିଛି ନା ଇନ୍ଦିରା କୋଲ। ସେଟା କୋଉଠି ଅଛି ନା ସିଆଚିନ୍ ଗ୍ଲାସିୟର, ଯୋଉଟା କି ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ଅଛି। ଠିକ ଅଛି। ଆଗରୁ ଜାମ୍ମୁ କାଶ୍ମୀର ଥିଲା, ଏବେ ଯେହେତୁ ସେଇଟା କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଦିଟା ଭାଗ ହେଇଛି, ସେଥିପାଇଁ ଏବେ ସେଟା କୋଉଠି ଆସିଛି ନା ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ଆସିଛି ବା ସିଆଚିନ୍ ଗ୍ଲାସିୟରରେ ଅଛି। ଠିକ ଅଛି। କୋଉଟା ନା ଇନ୍ଦିରା କୋଲ। ତାପରେ ଆମେ ଦେଖିବା ଭାରତରେ କେତେଟା କୋଷ୍ଟାଲ ଷ୍ଟେଟ୍ ରହିଛି। ଠିକ ଅଛି। କୋଷ୍ଟାଲ ଷ୍ଟେଟ୍ ମାନେ ସମୁଦ୍ର ତଟବର୍ତ୍ତୀ ରାଜ୍ୟ। ଠିକ ଅଛି। କେତେଟା ରହିଛି ନା 9ଟା ରହିଛି। ତାହେଲେ ଦେଖିବା କୋଉ କୋଉଟା ଅଛି। ତାହେଲେ ଫାର୍ଷ୍ଟ ହେଉଛି ଗୁଜୁରାଟ, ଯୋଉଟାକି ଆମର ପଶ୍ଚିମରେ ଅବସ୍ଥିତ। ତାପରେ ହେଉଛି ମହାରାଷ୍ଟ୍ର, ସେଟା ମଧ୍ୟ ପଶ୍ଚିମରେ ଅବସ୍ଥିତ। ତାପରେ ହେଲା ଗୋଆ, ଯୋଉଟାକି ଦକ୍ଷିଣ ପଶ୍ଚିମରେ ଅବସ୍ଥିତ, କୋଉଠି ନା ଗୋଆ। ତାପରେ ଅଛି କର୍ଣ୍ଣାଟକ, କେରଲା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ। ଠିକ ଅଛି। ତାପରେ ଆମେ ଦେଖିବା ଭାରତର ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ କେବେ ମନାଯାଏ ନା 15 ଅଗଷ୍ଟ। ଆପଣମାନେ ଜାଣିଥିବେ ଯେ ଭାରତ 15 ଅଗଷ୍ଟ 1900 କେବେ 47 ମସିହାରେ ସ୍ୱାଧୀନ ହେଇଥିଲା। ଠିକ ଅଛି। କାହାମାନଙ୍କ କବଳରୁ ମୁକ୍ତି ପାଇଥିଲା ନା ଇଂରେଜ ମାନଙ୍କ ବା ବ୍ରିଟିଶର୍ସ ମାନଙ୍କ ଠାରୁ। ଠିକ ଅଛି। ତାପରେ ହଉଛି ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ ଆମେ କେବେ ମନାଉ? 26 ଜାନୁଆରୀରେ ମନେଇଥାଉ। ଠିକ ଅଛି। ତାପରେ କ୍ୟାପିଟାଲ ସିଟି, ଆମର ଭାରତର ରାଜଧାନୀ କୋଉଟା ନା ନ୍ୟୁ ଦିଲ୍ଲୀ ବା ନୂଆଦିଲ୍ଲୀ। ଠିକ ଅଛି। ତାପରେ population density as per 2011 census ବା ଜନସଂଖ୍ୟାର ଘନତ୍ୱ। ତାହେଲେ ଆମେ ଦେଖିବା ଜନସଂଖ୍ୟାର ଘନତ୍ୱ ଆମେ କାହାକୁ କୁହାଯାଏ ନା ପ୍ରତି ବର୍ଗ କିଲୋମିଟର ଏରିଆ ବା ପ୍ରତି ବର୍ଗ କିଲୋମିଟର କ୍ଷେତ୍ରଫଳ ଏରିଆରେ ଯେତିକି ଲୋକ ବାସ କରନ୍ତି ବା ପ୍ରତି ସ୍କୋୟାର କିଲୋମିଟର ଏରିଆରେ ଯେତିକି ଲୋକ ବାସ କରନ୍ତି, ସେଇଟା ହଉଛି ପପୁଲେସନ ଡେନ୍ସିଟି ବା ଜନସଂଖ୍ୟାର ଘନତ୍ୱ ବୋଲି ଆମେ କହିଥାଉ। ଠିକ ଅଛି। ତାହେଲେ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଅଛି ନା 2011 ସେନ୍ସସ୍ ଅନୁଯାୟୀ 382 ଜଣ, ଏତିକି ଜଣ ରହୁଛନ୍ତି କୋଉଠି ନା ପ୍ରତି ସ୍କୋୟାର କିଲୋମିଟର ବା ପ୍ରତି ବର୍ଗ କିଲୋମିଟର କ୍ଷେତ୍ରଫଳ ଏରିଆରେ। ଠିକ ଅଛି। ତାପରେ ଆମେ ଦେଖିବା କଣ ନା କୋଉ ରାଜ୍ୟରେ ସବୁଠୁ ଜନସଂଖ୍ୟାର ଘନତ୍ୱ ଅଧିକ ବା ପ୍ରତି ବର୍ଗ କିଲୋମିଟର ଏରିଆରେ କୋଉ ରାଜ୍ୟରେ ଅଧିକ ଲୋକ ରହନ୍ତି? ତାହେଲେ ରାଜ୍ୟ ଭିତରୁ ବିହାରରେ ସବୁଠୁ ଅଧିକ ରହନ୍ତି। ଏଇଟା ହଉଛି କେବେ 2011 ଜନଗଣନା ଅନୁଯାୟୀ। ଏବଂ ସବୁଠୁ କମ ଲୋକ ରହନ୍ତି ସେଟା ହଉଛି ଅରୁଣାଚଳ ପ୍ରଦେଶ। କେତେ ଜଣ? ମାତ୍ର 17 ଜଣ ରହନ୍ତି। ଏବଂ ବିହାରରେ କେତେ? 1106 ଜଣ ରହନ୍ତି। ଠିକ ଅଛି।
ତାପରେ ଆମେ ଦେଖିବା ତାହେଲେ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ସବୁଠୁ ଅଧିକ ଘନତ୍ୱ ରାଜ୍ୟ କିଏ ନା ନ୍ୟୁ ଦିଲ୍ଲୀ, ବା ଯାହାକୁ ଆମେ ରାଜଧାନୀ ବି କହୁ, ନ୍ୟୁ ଦିଲ୍ଲୀ ବା ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ। ସେଥିରେ କେତେ ଲୋକ ରହନ୍ତି ପ୍ରତି ବର୍ଗ କିଲୋମିଟର ଏରିଆରେ ନା 11,320 ଜଣ ରହନ୍ତି। ଠିକ ଅଛି। ତାପରେ ସବୁଠୁ କମ କୋଉଠି ତାହେଲେ ରହନ୍ତି? ସବୁଠୁ କମ ରହନ୍ତି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ। ସେଥିରେ କେତେ ଜଣ ରହନ୍ତି? ମାତ୍ର 46 ଜଣ ରହନ୍ତି ପ୍ରତି ବର୍ଗ କିଲୋମିଟର କ୍ଷେତ୍ରଫଳ ଏରିଆରେ। ଠିକ ଅଛି। ତାପରେ ଆମେ ଦେଖିବା ସବୁଠୁ ବଡ ରାଜ୍ୟ ବା largest state as per area, ମାନେ କ୍ଷେତ୍ରଫଳ ଅନୁଯାୟୀ ସବୁଠୁ ବଡ ରାଜ୍ୟ କିଏ ନା ରାଜସ୍ଥାନ। ରାଜସ୍ଥାନର କ୍ଷେତ୍ରଫଳ କେତେ ନା 342239 ସ୍କୋୟାର କିଲୋମିଟର। ଠିକ ଅଛି। ତାପରେ ଆମେ କଣ 3,42,239 ସ୍କୋୟାର କିଲୋମିଟର କାହାର କ୍ଷେତ୍ରଫଳ? ରାଜସ୍ଥାନର। ଠିକ ଅଛି। ତାହେଲେ ସବୁଠୁ largest state as per population ବା ଜନସଂଖ୍ୟା ଅନୁଯାୟୀ ସବୁଠୁ ବଡ ରାଜ୍ୟ କୋଉଟା ନା ଉତ୍ତରପ୍ରଦେଶ ବା ୟୁପି। 2011 ଜନଗଣନା ଅନୁଯାୟୀ ତାର କେତେ ଥିଲା ତାର ଜନସଂଖ୍ୟା ନା 19.98 କୋଟି। ଠିକ ଅଛି। କିନ୍ତୁ 2000 ଆଉ ଗୋଟେ ଏଇଟା କିନ୍ତୁ ଅଫିସିଆଲି, କିନ୍ତୁ ଏପର୍ଯ୍ୟନ୍ତ ଜନଗଣନା 2021ର ହେଇନାହିଁ, ତ ଅଫିସିଆଲି ରିପୋର୍ଟ ଆସିନାହିଁ। କିନ୍ତୁ ତଥାପି ମାନେ କେତେଟା ସର୍ଭେରୁ ଜଣାଯାଇଛି ଯେ 2020 ସୁଦ୍ଧା ମାନେ ଉତ୍ତରପ୍ରଦେଶର ଜନସଂଖ୍ୟା କେତେ ହେଇଛି ନା 21 କୋଟି ଉପରକୁ ଚାଲିଗଲାଣି। ଠିକ ଅଛି। ତାପରେ ଆମେ ଦେଖିବା ସ୍ମଲେଷ୍ଟ ଷ୍ଟେଟ୍ ବା ସବୁଠୁ ଛୋଟ ରାଜ୍ୟ କୋଉ ଅନୁଯାୟୀ ନା କ୍ଷେତ୍ରଫଳ ଅନୁଯାୟୀ ଦେଖିବା, ସେଟା ହଉଛି କଣ? ଗୋଆ। ଗୋଆର କ୍ଷେତ୍ରଫଳ କେତେ? ମାତ୍ର 3702 ସ୍କୋୟାର କିଲୋମିଟର ବା ଏତିକି ବର୍ଗ କିଲୋମିଟର। ଠିକ ଅଛି। ତାପରେ ସବୁଠୁ ଛୋଟିଆ ରାଜ୍ୟ ମାନେ କୋଉ ଅନୁଯାୟୀ ନା ଜନସଂଖ୍ୟା ଅନୁଯାୟୀ ସବୁଠୁ ଛୋଟ ରାଜ୍ୟ ହଉଛି ସିକିମ, ଯାହାର ଜନସଂଖ୍ୟା ହଉଛି କେବଳ 6.10 ଲାଖ ବା କହିବାକୁ ଗଲେ ପାଖାପାଖି ମାନେ କହିବାକୁ ଗଲେ 6 ଲକ୍ଷ ହିଁ। ଠିକ ଅଛି। ଏଇଟା କେବେ ନା 2011 ଜନଗଣନା ଅନୁଯାୟୀ। ତାପରେ ଆମେ ଦେଖିବା ଲାର୍ଜେଷ୍ଟ ୟୁନିୟନ ଟେରିଟୋରୀ ବା ସବୁଠୁ ବଡ ୟୁନିୟନ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳ କୋଉଟା? ଏଟା କଣ କ୍ଷେତ୍ରଫଳ ଅନୁଯାୟୀ ଏଟା ହଉଛି ଲାଦାଖ। ଆଗରୁ ଏଇଟା ଗୋଟେ ରାଜ୍ୟର ଥିଲା, ଏବେ ସେଟା କଣ କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି ଲଦାଖ। ଠିକ ଅଛି, 2019 ପରଠାରୁ। ତାହେଲେ ଏହାର କ୍ଷେତ୍ରଫଳ କେତେ ନା 59,146 ସ୍କୋୟାର କିଲୋମିଟର ବା 59,646 ବର୍ଗ କିଲୋମିଟର। ଠିକ ଅଛି। ତାପରେ ଆମେ ଦେଖିବା ସବୁଠୁ ଛୋଟ ରାଜ୍ୟ କ୍ଷେତ୍ରଫଳ ଅନୁଯାୟୀ। କ୍ଷେତ୍ରଫଳ ଅନୁଯାୟୀ ସବୁଠୁ ଛୋଟ ରାଜ୍ୟ ହଉଛି କୋଉଟା ନା ଲାକ୍ଷାଦ୍ୱୀପ। ତାପରେ ଲାକ୍ଷାଦ୍ୱୀପର କ୍ଷେତ୍ରଫଳ କେତେ ନା କେବଳ 32 ବର୍ଗ କିଲୋମିଟର। ଠିକ ଅଛି। ତାପରେ ଆମେ ଦେଖିବା ସବୁଠୁ ବଡ ୟୁନିୟନ ଟେରିଟୋରୀ ବା ସବୁଠୁ ବଡ କେନ୍ଦ୍ରଶାସିତ ଅଞ୍ଚଳ କୋଉ ଅନୁଯାୟୀ? ଜନସଂଖ୍ୟା ଅନୁଯାୟୀ। ଠିକ ଅଛି। ସବୁଠୁ ବଡ କେନ୍ଦ୍ରଶାସିତ ଅଞ୍ଚଳ ଜନସଂଖ୍ୟା ଅନୁଯାୟୀ ସେଟା ହଉଛି ଦିଲ୍ଲୀ। ତାର ଜନସଂଖ୍ୟା କେତେ? 1,67,87,941 ଜଣ। ଏଇଟା କେବେ ନା ଏଇଟା ହଉଛି 2011 ଜନଗଣନା ଅନୁଯାୟୀ। ଠିକ ଅଛି। ତାପରେ ଆମେ ଦେଖିବା ସବୁଠୁ ଛୋଟ ୟୁନିୟନ ଟେରିଟୋରୀ ବା ସବୁଠୁ ଛୋଟ ୟୁନିୟନ ଟେରିଟୋରୀ କେମିତି କାହା ଅନୁଯାୟୀ ନା ପପୁଲେସନ ଅନୁଯାୟୀ। ଠିକ ଅଛି। ପପୁଲେସନ ଅନୁଯାୟୀ ମାନେ ସବୁଠୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେତେ କୋଉଟା? ସେଇଟା ହଉଛି ଲାକ୍ଷାଦ୍ୱୀପ। ଠିକ ଅଛି। ତାହେଲେ ଲାକ୍ଷାଦ୍ୱୀପର ଜନସଂଖ୍ୟା କେତେ? ମାତ୍ର 64,473 ଜଣ। ଏଟା କୋଉଠି ନା 2011 ଜନଗଣନା ଅନୁଯାୟୀ। ଠିକ ଅଛି। ତାପରେ ଲିଟରେସି ରେଟ୍ ବା ଆମେ ଯାହାକୁ ସାକ୍ଷରତା ହାର ଯୋଉ କହୁ, ସେଟା 2011 ଜନଗଣନା ଅନୁଯାୟୀ କେତେ ନା 74.04%। ଠିକ ଅଛି। ତାପରେ ସବୁଠୁ ଅଧିକ ଲିଟରେସି ରେଟ୍ କୋଉ ଷ୍ଟେଟର ବା ସବୁଠୁ ଅଧିକ ସାକ୍ଷରତା ହାର କୋଉ ରାଜ୍ୟର ରହିଛି ନା କେରଳା ବା କେରଳର ରହିଛି କେତେ ନା 93.91%। ଏଇଟା କେବେ? 2011 ସେନ୍ସସ୍ ଅନୁଯାୟୀ। କିନ୍ତୁ ଏବେ ଯୋଉଟା ଗୋଟେ ସର୍ଭେ କରାଯାଇଥିଲା 2020ରେ, ସେଇ ଅନୁଯାୟୀ କେତେ ନା 98% ଉପରକୁ ଚାଲିଗଲାଣି କିଏ? କେରଳାର ସାକ୍ଷରତା ହାର। ଠିକ ଅଛି। କିନ୍ତୁ ସେଟା ଅଫିସିଆଲି ନୁହଁ, କାରଣ 2021ରେ ଯେତେବେଳେ ଜନଗଣନା ଆସି ତାର ରିପୋର୍ଟ ଆସିବ, ସେତେବେଳକୁ ପ୍ରକୃତ ତଥ୍ୟ ଜଣାପଡିବ। ଠିକ ଅଛି। ତାପରେ ଆମେ ଦେଖିବା state having lowest literacy rate। ତାହେଲେ କୋଉ ଷ୍ଟେଟର ସବୁଠୁ କମ ସାକ୍ଷରତା ହାର ରହିଛି? ସେଟା ହଉଛି ବିହାରର। କେତେ ନା 63.82%। ଠିକ ଅଛି। ଏଟା କେବେ ନା 2011 ଜନଗଣନା ଅନୁଯାୟୀ। ଠିକ ଅଛି। ତାପରେ ସେକ୍ସ ରେସିଓ। ସେକ୍ସ ରେସିଓ ବା ଆମେ ଯାହାକୁ କହୁ ସେକ୍ସ ରେସିଓ ହଉଛି କେତେ ବା ଯୋଉଟା କି ମହିଳା ପୁରୁଷ ରେସିଓ ଯୋଉଟାକୁ ଆମେ କହୁ ବା ଲିଙ୍ଗ ଅନୁପାତ ଯୋଉଟା ଆମେ କହୁ। ଠିକ ଅଛି। ଓଡ଼ିଆରେ କହିଲେ ଲିଙ୍ଗ ଅନୁପାତ, ଇଂଲିଶରେ କହିଲେ ସେକ୍ସ ରେସିଓ। ତ ସେଇଟା କେତେ ରହିଛି ନା 940 ଜଣ ମହିଳା ରହିଛନ୍ତି। କେତେ ଜଣରେ ନା 1000 ପୁରୁଷରେ। କାରଣ ଲିଙ୍ଗ ଅନୁପାତ କେମିତି ଆମେ ଇଏ କରୁ? ଲିଙ୍ଗ ଅନୁପାତ ହେଉଛି ପ୍ରତି 1000 ଜଣ ପୁରୁଷରେ କେତେ ଜଣ ମହିଳା ଅଛନ୍ତି, ସେଇ ଯୋଉ ଅନୁପାତଟା ରହିଛି ସେଇଟାକୁ ଆମେ କ'ଣ କହୁ? ଲିଙ୍ଗ ଅନୁପାତ ବା ସେକ୍ସ ରେସିଓ ବୋଲି କହୁ। ଏଇଟା ହଉଛି କ'ଣ 2011 ସେନ୍ସସ୍ ଅନୁଯାୟୀ କେତେ ରହିଛି? 940 ଜଣ ମହିଳା ଅଛନ୍ତି, କେତେ ଜଣ ନା 1000 ପୁରୁଷରେ। ଠିକ ଅଛି। ତାପରେ ଅଛି ସେକ୍ସ ରେସିଓ ହାଏଷ୍ଟ, ସବୁଠୁ ଅଧିକ ସେକ୍ସ ରେସିଓ ବା ଯୋଉଠି ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କ ତୁଳନାରେ ଅଧିକ କୋଉଠି ରହିଛି ନା କେରଳରେ ରହିଛି। କେତେ ନା 1084 ଜଣ ମହିଳା ରହିଛନ୍ତି, କେତେ ପ୍ରତି 1000 ପୁରୁଷକୁ। ମାନେ ଏଠି ମହିଳା ସଂଖ୍ୟା ଅଧିକ, ପୁରୁଷ ସଂଖ୍ୟା କମ ରହିଛି। ଏଇଟା କେତେ 2011 ଜନଗଣନା ଅନୁଯାୟୀ। ଠିକ ଅଛି। ତାପରେ ଆମେ ଦେଖିବା ସେକ୍ସ ରେସିଓ ଲୋଏଷ୍ଟ, ସବୁଠୁ କମ କୋଉଠି ରହିଛି? ଠିକ ଅଛି, ଏଟା ଅଛି ହରିୟାଣା। ହରିୟାଣା କେତେ ନା 879 ଜଣ ମହିଳା ଅଛନ୍ତି, କେତେ ପ୍ରତି 1000 ଜଣ ପୁରୁଷକୁ। ଠିକ ଅଛି, ଏଟା କଣ 2011 ଜନଗଣନା ଅନୁଯାୟୀ। ଆପଣମାନେ ଏଇ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଆମେ ପରବର୍ତ୍ତୀ ଭିଡ଼ିଓରେ ଏମିତି ଅନେକ ଆହୁରି ଭୌଗୋଳିକ ତଥ୍ୟ ବିଷୟରେ ଆପଣ ଅନେକ ଇନଫର୍ମେସନ ଆପଣଙ୍କ ପାଖକୁ ନେଇକି ଆସିବୁ। ଧନ୍ୟବାଦ।